ପୂର୍ବତନ ବିରୋଧୀ ନେତା ତଥା ସାଲିସବିହୀନ ରାଜନେତା ଅଶୋକ ଦାସଙ୍କ 14ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଛି। ଯାଜପୁର ମଣ୍ଡଳ ଅନ୍ତର୍ଗତ ସିମିଳିଆ ପଞ୍ଚାୟତ ପାଟପାରି ଠାକୁରାଣୀଙ୍କ ପୀଠରେ ଅଶୋକ ଦାସଙ୍କ 14ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଅଶୋକ ଦାସ ଶ୍ରଦ୍ଧାଳୁ ଶ୍ରଦ୍ଧାଞ୍ଜଳି ସମିତିର ଆବାହକ ବିଶ୍ୱନାଥ ଶତପଥୀଙ୍କ ପରିଚାଳନାରେ ଏହା ଅନୁଷ୍ଠିତ ହୋଇଥିଲା। ଅଶୋକ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମେ ଯଜ୍ଞ, ନାମ ସଂକୀର୍ତ୍ତନ ଓ ଭୋଜନ ସମାରୋହ କରାଯାଇଥିଲା। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଶ୍ରାଦ୍ଧବାର୍ଷିକରେ ଅଶୋକ ଦାସ ଶ୍ରଦ୍ଧାଳୁ ଶ୍ରଦ୍ଧାଞ୍ଜଳି ସମିତିର ସମସ୍ତ ସଦସ୍ୟଙ୍କ ସହ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ, ଯାଜପୁର ମଣ୍ଡଳ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଓ ଯାଜପୁର ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ସହ 10 ଖଣ୍ଡ ମୌଜାର ଲୋକେ ଉପସ୍ଥିତ ଥିଲେ। ଏଥିସହ ବିଜୁ ଜନତା ଦଳର ନେତା, କର୍ମୀ ଓ ସହଯୋଗୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।